ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନୁ, ମୋ ଚ୍ୟାନେଲ୍ ଅନୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome କରୁଛେଁ। ଏଇଟା ଦେଖୁନ୍, ଆମେ ଫେନ୍ ବଲାଙ୍ଗୀର ଗନୁ ଆଉ CLC apply କରବାର୍ ଲାଗି ଯାଇଥିନୁ। ସେଟା ଏଇଟା CLC ନେଇଯାଉଛୁଁ। ଆଉ ଏଇଟା ପହଞ୍ଚିଗନି ମୁଇଁ ବଲାଙ୍ଗୀର। ଆଉ ବଲାଙ୍ଗୀର ପହଞ୍ଚିକରି କଲେଜରୁ ବି ଆସିକରି ଏଇଟା ବିଶାଲ, ହଁ, ବିଶାଲ ବଜାର ଯାଇଥିନୁ। ଏଇଟା ଦେଖୁନ୍, ସେ ସପିଂ ମଲ୍ ଯେନ୍ ଅଛି କେଁ, ସବୁ ଟାଇପ୍ର ମିଲ୍ସି ଯେ ହେନ୍କେ ଯାଇଥିନୁ। ଆଉ ହେନ ଏଇଟା ଭିଡ଼ିଓ ବନେଇଛେଁ ଟିକେ, ଜଷ୍ଟ ଦେଖୁନ୍, ଆପଣମାନେ ଆଗ୍କେ ଜାନିପାରିବେ।
ଆଉ କେତେଟା ଉପରେ ଅଛି ରେ? ଏଟା ତ ସବୁ ଭଲ ଲୁଗାଟା ଅଛି ଗୋ।
ତ ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା କରି ତିନିଟା ଷ୍ଟେୟାର୍କେ ଚଢ଼ନୁ। ତାପରେ ଏଇଟା 3 ନମ୍ବର କି 4 ନମ୍ବରରେ ରାସନ ସାମାନ ସବୁ ଥିଲା। ଆଉ ସବୁ ଯେତେ ରାସନ ସାମାନ ପୁରା ସବୁ ଟିକେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ଏଇଟା ବାବୁ ମୁଇଁ ଆଉ ଏଇଟା ସବୁ ଜିନିଷ୍ ଥିଲା। ଆଉ ଯେନ୍ ଦୁଇଟା ତିନିଟା ଦୁକାନ ଗଲେ ସେ ଦୁକାନରୁ ରାସନ ଘିନା, ସେ ଦୁକାନରୁ ଏନ୍ତା ଯେନ୍ତା ଇ ଗୁଟେ ମହଲ୍କେ ସମ୍ଭବ ହେଲେ ସବୁ ଜିନିଷ୍ ପାଇପାରବ, ସବୁ ଭେରାଇଟିର କପଡ଼ା ଲତା ଠାରୁ ଆରମ୍ଭ କରି ରାସନ ସାମାନ ପର୍ଯ୍ୟନ୍ତ ଇନ ସବୁ ଜିନିଷ୍ ଥିଲା ଦେଖୁନ୍। ଆଉ ନେକ୍ସଟ ଟାଇମ୍ ଗଲେ ମୁଇଁ ଭଲ୍ ଜିନିଷ୍ ମାନେ ଆନ୍ମି। ଆଉ ଥର ଯାଇଥିନି ଯେ ନି ଆନି ବେଶୀ କିଛି। ଆଉ ଏଇଟା ଦେଖୁନ୍, ସରଫ, ଚାଉଲ୍, ସବୁ ଭେରାଇଟିର ସାମ୍ପୁ ମାନେ ବି ଥିଲା। ସାମ୍ପୁ ଏଇଟା ସବୁ ପ୍ରକାର ଗୁଟେରେ ଗୁଟେ କାଣା ଫ୍ରି ଦଉଥିଲେ କାଁ ହେଲେ 100 ଟଙ୍କା ସବୁଥିର। ଆଉ ଜାଣା ନିବ 100 ଟଙ୍କା ଖାଲି କାଁ ହେଲେ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିନି ମଲ୍କେ। ମୁଇଁ ନାହେଲେ ଷ୍ଟାଇଲ୍ ବଜାର ଯାଏସିଁ। ଆଉ ଷ୍ଟାଇଲ୍ ବଜାରରେ ମୋତେ ଭଲ୍ ଲାଗ୍ସି ବି, ତାର୍ କପଡ଼ା କ୍ୱାଲିଟି ମାନେ ବି ଭଲ୍ ଲାଗ୍ସି, ତାର୍ ରେଟ୍ ବି ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ରାନ୍ଧଲା ସାମାନ କିଚେନ୍ର କଢ଼େଇ, ନନଷ୍ଟିକ୍ର ଏଇଟା ମାନେ ତାୱା ମାନେ, କଢ଼େଇ ମାନେ। ତାପରେ ଇଆଡ଼େ କପ୍ ମାନେ ଅଛି। ଏଇଟା ମୁଇଁ ସବୁଆଡ଼େ ଟିକେ ଟିକେ ଦେଖି ଦଉଥିନି। ଆଉ ହେନ୍ତା ତ କିଛି ଜିନିଷ୍ ନେବାର୍ ନି ଥାଇ, ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିନି। ଆଉ ଥରେ ଗଲେ କେବେ ଆନ୍ମି କାଣା କାଣା ଦରକାର, ଆଉ ଯେନ୍ଟା ନେସେସରି ଜିନିଷ୍ ସେଟା ଖାଲି ଆନ୍ନି। ତାପରେ ଏଇଟା ଦେଖୁନ୍, ଗ୍ରାଇଣ୍ଡର୍ ମାନେ ପୁରା ମସ୍ତ ମସ୍ତଟା ଥିଲା। କାଁ କରବ, ମସ୍ତ ମସ୍ତଟା ଥିଲେ। ମୋର୍ ପାଖେ ତ ଗ୍ରାଇଣ୍ଡର୍ ଅଛେ, ମୋର୍ ଗ୍ରାଇଣ୍ଡର୍ ଭଲ୍ ବି ହେଇଛେ। ଏଇଟା ଗୋଟେ ଗ୍ରାଇଣ୍ଡର୍ ମତେ ବହୁତ ବଢ଼ିଆ ଲାଗ୍ଲା। ଆଉ କିନି ମୋର୍ ଗ୍ରାଇଣ୍ଡର୍ ଅଛେ ଭଲ୍ଟା, ସେଟା ବି ଚଲୁଛେ, ଖରାପ୍ ନି ହେବାର୍। ଖରାପ୍ ନି ହେଇକରି ଫେନ୍ କାଣା ଘିନ୍ବ? ଆଉ ଏଇଟା ତଲର୍ ଫ୍ଲୋର୍କେ ପଲେଇ ଆନୁ। ଏଇଟା ଲେଡ଼ିଜ୍ କି, ହଁ, ଏଇଟା ଲେଡ଼ିଜ୍ ମାନର୍ ଡ୍ରେସ୍ ପଟା ଆଉ କୁର୍ତ୍ତି ମାନେ, ପ୍ୟାଣ୍ଟ ମାନେ, ତାପରେ ସବୁ ଭଲ୍ ଭଲ୍ ଜିନିଷ୍ ଥିଲା। ଏଇଟା ମୋର୍ ଭାଇ ଯାଉଁ ବଏଲା, ଏଠାନ୍କେ ଯାଉଁ ବଏଲା ଯେ ମୁଇଁ ଗନି, ନାଇଁ ହେଲେ ମୁଇଁ ତ କେଭେ ନି ଯାଇଥାଇ, ତାକର୍ ସାଙ୍ଗେ ବି ନି ଯାଇଥାଇ। ଆଉ ଏଇଟା ଦେଖୁନ୍, ଲେଡ଼ିଜ୍ ମାନର୍ ଟପ୍ ମାନେ। ଆଉ ମତେ କେହେନିଟା ଭଲ୍ ନି ଲାଗ୍ଲା। ରେଟ୍ ଦେଖିଲେ ତାର୍ ସେ କପଡ଼ା କ୍ୱାଲିଟି ଭଲ୍ ନି ଥାଏ, ଏନ୍ତା ଟାଇପ୍ର ଲାଗ୍ଲା ବେଲେ ମୁଇଁ ନି ଆନି। ଆଉ ଖାଲି ଦରକାର୍ ଜିନିଷ୍ ଆନ୍ନି। ତାପରେ ଏଇଟା ଇନୁ ହେତ୍କି ଆମେ ପଲେଇ ଯାଏସୁଁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟେସନ୍ ଆଡ଼େ, ବଲାଙ୍ଗୀରର ମେନ୍ ରୋଡ଼୍ ଆଡ଼େ। ସେନ ହେତ୍କେ ଗୁଟେ କପଡ଼ା ଦୁକାନ, ଗୁଟେ ଶାଢ଼ୀ ଦୁକାନ, ଶାଢ଼ୀ ସୁଡ଼ା ଘିନିକରି ଆନ୍ସି ମୁଇଁ। ଆଉ ଏଇଟା ଦେଖୁନ୍, ଚଷମା ମାନେ ଅଛି, ଛୁଆମାନଙ୍କଟା ବଢ଼ିଆଟା ଥିଲା, ପ୍ୟାଣ୍ଟ ମାନେ ବି ସବୁ। ଫ୍ରେଣ୍ଡ ମାନେ, ତାପରେ ଏଇଟା କିନି ଆମେ ସବୁ ଇନୁ ସବୁ ଜାଣା ଜାଣା ଦରକାର ଥିଲା ସେଟା ମୁଇଁ ଘିନି ସାରିନି। ଆଉ ତାପରେ ଆମେ ପଲେଇ ଆନୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟେସନ୍ ଆଡ଼େ। ଆଉ ସାହୁ ହୋଟେଲ୍ ନି ଅଛେ, ତାର୍ ସାଇଡ଼୍ରେ ବ୍ୟୁଟି ପାର୍ଲର୍ ଅଛି। ମୁଇଁ ସେନ୍କେ ଟିକେ ଥ୍ରେଡ଼ିଂ ହେଇଗନି। ଆଉ ଥ୍ରେଡ଼ିଂ ହେଇକରି ଆସିଲା ପରେ ତାପରେ ଗୋଟେ ଶାଢ଼ୀ ଦୁକାନ ଗନୁ। ତାର୍ ସାମ୍ନାରେ ଆଗ୍କେ ଟିକେ ଗଲେ ନି ଅଛେ କେଁ ଶାଢ଼ୀ ଦୁକାନ ମାନେ, ଆଶିଷ ଦୁକାନ ପାଖେ ମାନେ ଯେନ୍ ଶାଢ଼ୀ ଦୁକାନ ଅଛେ, ଶାଢ଼ୀ ତିନି ଖଣ୍ଡ ଘିନ୍ନି ଆଉ ତାପରେ ପଲେଇ ଆସିନି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ କାଣା ଘିନୁଛେଁ ଯେ। ଦେଖୁନ୍, ମୁଇଁ ଏଇଟା କଢ଼େଇଟେ ଆଉ ସେ ଆଳତି ଦେବାର୍ ଲାଗି, ଧୂପ ଦେବାର୍ ଲାଗି ସେଟା ଗୋଟେ ଘିନ୍ନି। ଆଉ ଏଇଟା ଘିନି ଘୁନା କରି ଇ ବେଗ୍ରେ ଭରମୁ। ଆଉ ତାପରେ ଏଇଟା ଦେଖୁନ୍, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଅଛି। ଆଉ କଢ଼େଇ ବି ଥିଲା। ଏଇଟା ଦେଖ, ଦୁଇଟା ମୁଇଁ ନେମି। ଆଉ ଏଇଟା ଦେଖୁନ୍, ନାଚୁଛନ୍। ତାପରେ ଏଇଟା ଘରକେ ପଲେଇଥିନୁ ନା ବେଲବୁଡ଼ାକେ ସନ୍ଧ୍ୟାରେ। ଏଇଟା ବାବୁ ଆଉ ଗୋଟେ ଭଞ୍ଜା ବୋଲମି, ସେମାନଙ୍କୁ ନାଚୁଛନ୍। ଆଉ ଇ ଭିଡ଼ିଓ ଏଇଟା ସମ୍ବଲପୁରୀ ଗୀତରେ ନାଚୁଛନ୍। ଆଉ ମୁଇଁ ସମ୍ବଲପୁରୀ ଗୀତରେ ସେଟା ମ୍ୟୁଟ୍ କରିଦେଇଛେଁ। ଆଉ ସେ ଗୀତ ଦେଲେ ନା କପିରାଇଟ୍ କ୍ଲିପ୍ ପଡ଼ିଯିବା, ସେଥିର୍ଲାଗି ସେଟାକେ ଆଉ ଡିଜେ ନି ବାଜିଲେ କାଇଁ ମାନେ ନି ନାଚନ୍ ଏକା। ଡିଜେ ବାଜୁଛେ, ବକ୍ସ ଗୁଟେ ରଖିଛନ୍ ଯେ। ତାପରେ ଏଟା ନାଚୁଛନ୍ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍ ରାତି 9 ବାଜିଲାନ ଆଉ ମୁଇଁ, ମୋର୍ ଭାଇ ଆର୍ ବାବୁ ଖାଇ ପିଇକରି ଏଇଟା ଶୋଇ ବେଲେ ଶୁଇ ଦେଇଥିଲେ ନ ସେ ଦୁଇ ଜଣ। ସେ ବାବୁଟା ଶୋଇ ପଡ଼ିଥିଲାନ। ଆର୍ ଏଇଟା ମୁଇଁ ବାହାରେ ଥିନି ଆଉ ଦେଖୁଥିନି ରୋଡ଼ ଆଡ଼େ। ଆଉ ଉପରୁ, ଆମର୍ ଉପରୁ ଦେଖିଲେ ରୋଡ଼କେ ପୁରା ଛକ୍କେ ପୁରା ସବୁ ଦିଶସି, ଆଉ କିଏ ଆସୁଛେ କିଏ ଯାଉଛେ ବୋଲିଆ। ଆଉ ମୁଇଁ ଦେଖୁଥିନି ତାର୍ ବାପା ଆଉ ଗୋଟେ ପିଲା ନି ଆଇଥାଏ ତାଲି କାମ କରି କରି। ଆଉ ଟାଇମ୍ ରାତିରେ ଏଇଟା 9 ବାଜି ଯାଇଥିଲାନ। ସେଥିର୍ଲାଗି ଖାଇ ପିଇକରି ତମେ ଶୁଇ ପଡ଼ିଥ ବୋଇଲେ ଯେ ନିଜର୍ ଲୋକ୍ ଗୁଟେ ବାହାରେ ଥିଲେ ଝୁମରା ଲାଗ୍ସି କି ନି ଲାଗେ? ସେଥିର୍ଲାଗି ମୁଇଁ ଏଇଟା ବାହାରେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ମୁଇଁ ବାହାରେ ଥିନି ଆଉ ବହୁତ ଥଣ୍ଡା ଲାଗୁଥିଲା ଆଉ ଥଣ୍ଡା ବହୁତ ବଢ଼ି ଯାଇଥିଲା ନ ହେ ଟାଇମ୍ରେ। ଆର୍ ଏଇଟା ତ ହଁ, ଏଇଟା ହଁ, ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ତାପରେ କିନି ଏଇଟା ତାପରେ 9:30 ବଜେ ତାର୍ ବାପା ମାନେ ଆଏସନ୍ ଆଉ ମୁଇଁ ଏଇଟା ଟିକେ ଅଧା 10-15 ମିନିଟ୍ ଇନ ବାହାରେ ଠିଆ ଉଠ୍ସି ଆଉ ତାପରେ ପଲାସି ଘରକେ। ଆଉ କିନି ତାପରେ ଫେନ୍ 9:30 ବଜେ ଆଏସନ୍ ବେଲେ ଫେନ୍ ମୁଇଁ ଭାତ ଭୁତି ଦେସି ଆଉ ତାପରେ ଶୁଇସୁଁ। ତାପରେ ଏଇଟା ଦେଖୁନ୍ ନେକ୍ସଟ ଦିନର ଭିଡ଼ିଓ।